ଚକୁଳି କରିବାକୁ ଏଠି ରଖିଛି ଗୋଳଣି। ଇଏ ଆମର ରେଡ଼ି ପୁରା, ଖାଲି ତାୱା ବସିବ ଗରମ ଗରମ।
ଚିକନ ଚିକନ।
ଚିକନ ହେଉଛି ଘୁଡ଼ୁ ଘୁଡ଼ୁ ଘୁଡ଼ୁ। ବାପାଙ୍କ ପାଇଁ ଏଠି ମୋଟା ଚକୁଳି ରେଡ଼ି, ତାଙ୍କର ତିନିଟା ଚକୁଳି। ତ ଗରମା ଗରମ ଚକୁଳି ରେଡ଼ି। କିନ୍ତୁ ଚାଲୁ ଆଉ ରାତି ଆସିକି 10:30 ପାଖାପାଖି ହେଲାଣି। ଆଜି ବହୁତ ଡେରି ହେଇଗଲା। ଖାଇବୁ। ତ ଫାଇନାଲି ସାଙ୍ଗମାନେ, ସନ୍ଧ୍ୟାବେଳର କାର୍ଯ୍ୟକ୍ରମ ଆମର ଆରମ୍ଭ ହେଇଗଲା। ତ ଆଜିର କାର୍ଯ୍ୟକ୍ରମ ହେଉଛି ସାହୁ ବାବୁଙ୍କ ବରାଦରେ ଚକୁଳି, ଚିକେନ, ମଟର ତରକାରୀ। ତ କହିଲେ ବହୁତ ଦିନ ହେଲା ଖାଇନି। ତାପରେ ମୁଁ ଆଗରୁ ଆପଣମାନଙ୍କୁ କହିଛି, ବୋଉ ବି ନାହାନ୍ତି, ଏକୁଟିଆକୁ ଭାରି ହଇରାଣ। ଆଉ ଏମିତି ତ କରୁଥିଲି, କିନ୍ତୁ ଯାହା ହେଲେ ବି ସେ ଥିଲେ ହଁ ପିଆଜ ଗୋଟେ ଛଡ଼େଇ ଦିଅ କି ଘରଟାକୁ ଓଳେଇ ଦିଅ, ଠାକୁର ପୂଜାଟା କରିଦେଉଥିଲେ ଏମିତି। ଆଉ ନାହାନ୍ତି ଯେହେତୁ ସବୁତକ କାମ ମୋ ଉପରେ। ପୁଣି କାଲିଠୁ ପିଲାଙ୍କର ସ୍କୁଲ ଖୋଲି ଯାଉଛି, କିନ୍ତୁ ମୋର ଏଇ ଭ୍ଲଗ୍ଟା ଗଲାବେଳକୁ ଅଲରେଡ଼ି ପିଲାମାନଙ୍କର 4-5 ଦିନ ସ୍କୁଲ ଖୋଲି ସାରିବଣି। ତ ଏମିତି କଥା। ଏବେ ଚାଲିଲି ରୋଷେଇବାସ ସବୁ ଇଏ କରିବାକୁ। ସେପଟେ ସବୁ ରେଡ଼ି କରିକି ରଖି ସାରିଲେଣି। ମସଲା ମସଲି ବି ଏପଟେ ଦେଖନ୍ତୁ ରେଡ଼ି ହେଇସାରିଲାଣି। ଆଉ ଇଏ ଆସିବ, ମୁଁ ଜାଣିଛି, ଭିଡ଼ିଓ ଅନ୍ କଲା ମାତ୍ରେ ଇଏ ଅଡ଼ୁଆ ଭିତରେ ମୁସ୍କିଲ ନିଶ୍ଚୟ ପୁରେଇବ। ହଉ ଯା, ବନ୍ଧୁକ ଧରିଛୁ, ଏବେ ଯା। ଆଉ ମୁଁ ଚାଲିଲି, ଏରା ସବୁ କଟାକଟି କରିଦେବି। ସାହୁ ବାବୁ ଚିକେନ୍ ପାଇଁ ଯାଇଛନ୍ତି, ଆସିଲା ମାତ୍ରେ ପୁଣି ଚିକେନ୍ ରନ୍ଧା ହେବ ଆଉ ଚକୁଳି ହେବ। ତା ସହିତ ମଟର ଆଳୁ ମଟର ସିଝେଇକି ରଖିଛି। ପିଲାମାନଙ୍କର ଯେଉଁ ସ୍କୁଲ ଖୋଲିବ, ସେ ତାଙ୍କ ପାଇଁ କାଲି ଟିଫିନ୍ ନେବାକୁ ମଟର ଆଳୁ ରଖିଦେବି କିଛି, ଆଉ କିଛି ରୋଷେଇ କରିବି ଆଜି ଖାଇବାକୁ। ତ ଏମିତି କଥା। ଚାଲନ୍ତୁ ଆଉ ଟିକେ ଦେଖେଇ ଦେଉଛି କେମିତି କ'ଣ କରିବି। ଏଠି ରଖିଛି ଗୋଳଣି, ତ ଚକୁଳି କରିବାକୁ ଏଠି ରଖିଛି ଗୋଳଣି। ଇଏ ଆମର ରେଡ଼ି ପୁରା, ଖାଲି ତାୱା ବସିବ, ଗରମ ଗରମ ଚକୁଳି ହେବ, ଖିଆ ହେବ। ଆଉ ଏପଟେ ରହିଲା ଅଦା ରସୁଣ, ଏଇଟା ପେଷ୍ଟ କରିବି। ରସୁଣ ଅଦା ରଖିଛି, ପିଆଜ କାଟିକି ରଖିଛି, ସରି, ଚୋପା ଛଡ଼େଇକି କଟାକଟି ହେବ। ତା ସହିତ ଏଇଟା ମଟର ଆଳୁ ସିଝେଇ ଦେଇଥିଲି ଯେ ସେ ସିଝିକି ଅଛି। ଆଉ କିଛିଟା ରଖିଦେବି ପିଲାଙ୍କ ପାଇଁ, କାଲି ଟିଫିନ୍ କଲେ ନେଇକି ଯିବେ ସ୍କୁଲକୁ। ଆଉ ଚକୁଳି ପିଠା ଆଉ ମଟର ଆଳୁ ତରକାରୀ। ଆଉ ସାହୁ ବାବୁ ଯାଇଛନ୍ତି ଚିକେନ୍ ଆଣିବାକୁ, ଚିକେନ୍ ଆଣନ୍ତୁ, ତାପରେ ରୋଷେଇବାସ ଆରମ୍ଭ ହେବ। ଆଉ ହାତ ଛେଚିଗଲା, ଟିକେ ଦେଖିଆ ନଲୁ। ସେଇଟା ବସିକି ଛେଚୁଥା।
I am Fauji Fauji.
ରଙ୍ଗ ତ ସଜା ନା, ସତ କହୁଛ ମା। ତ ସେ ଆଣିକି ଆସିଲେଣି ଆମର ଚିକେନ। ସେ ତାଙ୍କର ଚିକେନ ବସେଇବେ। ଆଉ ଏପଟେ ମୋର ଆଳୁ ମଟର ମୁଁ ଛଡ଼ାଛଡ଼ି କରିକି ରଖିଦେଲିଣି। ଏପଟେ ମସଲା କଷଉଛି ଆଉ ଆଳୁ ମଟର ତରକାରୀଟା ଆଉ ଚକୁଳି ପିଠାଟା ମୋର, ତାଙ୍କର ଚିକେନ ନା କ'ଣ ହେଇକିଓ। ତାଙ୍କୁ ବି ସବୁ ଯୋଗାଡ଼ କରି ଦେଇଦେଇଛି। କଡ଼େଇ ଦିଆ ହେଇଛି, ପିଆଜ, ଟମାଟୋ, ଅଦା ରସୁଣ ପେଷ୍ଟ ସବୁ। ଚିକେନଟା ଖାଲି ଧୁଆ ହବ। ହଉ ବସା ବସା, ବେଗି ବସା। ଆଉ ମୋର ତ ହେଇଗଲାଣି, ମସଲା କଷିଗଲାଣି, ଖାଲି ପକେଇବା କଥା ଆଉ କ'ଣ, ମଟର ଆଳୁ ତରକାରୀ ଆଉ।
ଏଇଟା କ'ଣ?
ୱାଟର, ୱାଟର, ୱାଟର ଏଇଟା।
ଛିଟୁଛି।
ଦେଖିକି।
ମସଲା।
ଆମର ମସଲା କଷା କଷି ଚାଲିଛି। ବେଶୀ ହେବନି, ଠିକ୍ ଠାକ୍ ଅଛି। କେଜିଏ ମାଂସ ଆଣିଛନ୍ତି ତ କ'ଣ। ଆଉ ସାହୁ ବାବୁ ଖାଇବେ ପାମ୍ପଡ଼, ତାଙ୍କ ପାଇଁ ସେକି ଦେଇଛି ସେକା ପାମ୍ପଡ଼। ରାଗ ପ୍ରବଳ। ଏଇଟା ହେଉଛି କ'ଣ ଏଥିରେ ପଡ଼ିଛି ଗୋଲମରିଚ। ଖାଇବଲୋ ଝିଅ, ନାଇଁ ଖାଇବଲୋ ପୁଅ।
ସେକା ପାମ୍ପଡ଼।
ଆଉ ଏପଟେ ମୋର ରେଡ଼ି ହେଇଗଲାଣି ମଟର ତରକାରୀ।
ଏପଟେ ମୋର ରେଡ଼ି ହେଇଗଲାଣି କାକୁଡ଼ିକି।
ସେ କାକୁଡ଼ି ଖାଇବେ, କାକୁଡ଼ି ପାମ୍ପଡ଼ ସନ୍ଧ୍ୟାବେଳର ସ୍ନାକ୍ସ ତାଙ୍କର।
କାକୁଡ଼ି, ପାମ୍ପଡ଼, ସେଉ ଆଉ ଆଳୁ।
ଖାଉ।
ଶୁଖିଲା ଆଳୁ।
ହୁଁ, ଖାଉ। ଏଥିରେ ପକେଇନ କି କଲର୍ ଫଲର୍ କିଛି?
ନାଇଁ, ଏଇଟା
ହଁ, ହେଇଥିପାଇଁ ଧଳା ଧଳା ଦିଶୁଛି।
ତୋ ଇଚ୍ଛାରେ ମୁଁ ମୋର ପକେଇବି।
ଆଜ୍ଞା, ଆପଣ କରନ୍ତୁ।
ଚିକନ ଚିକନ।
ଚିକନ ହେଉଛି ଘୁଡ଼ୁ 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 ଘୁଡ଼ୁ। ଆଉ ଏପଟେ ମୁଁ ବି ତାୱା ବସେଇଲିଣି।
ଏଇଟା ବସିବ ହେଲା।
ପିଠା ହବ, ହଁ।
ତାପରେ ପାଣି।
ବାପା ବସିଲେଣି ଖାଇବାକୁ। ତାଙ୍କ ପାଇଁ ମୋଟା ଚକୁଳି କରିବି, ତାପରେ ଆମ ପାଇଁ ସରୁ ଚକୁଳି।
ଯୋଉ ଅଦା ଇଏ ସହ ଛେଚିନି ଚୋପା ସହ।
ହଁ, ଅଦା ଚୋପା ସହ ଗ୍ରାଇଣ୍ଡିଙ୍ଗ କରିଥିଲି, ଏ ଭାସିଛି ଚୋପା। ତାଇ ତରବରିଆ କରିକି କଲି, ସିଆଡ଼େ ଯୋଉ ଗଲେ।
ଯୋଉ ଜାଗା।
ପୁଅ।
ମୋ ପୁଅମାନେ ଏପଟେ ବସିଛନ୍ତି ଅନେଇକି। ସାନ ଆସିକି ବାରମ୍ବାର ପଚାରୁଛି, ମାମା ହେଲାଣି, ମାମା ହେଲାଣି? ତା ବାବା କାଢ଼ିକି ଦଉଛନ୍ତି। ଏରା ସିଝିନି, ସିଝିନି ଜଣା ପଡୁଛି। ଇଏ କଅଁଳିଆ ଖଣ୍ଡେ ଦେଖିକି ଦିଅ ଯେ ସେ ଖାଇଦିଅନ୍ତୁ। ମୁଁ ଚକୁଳି କଲା ପରେ ସିଝି ଯାଇଥିବ, ସେରା ଦେଇଦେବି। ଚାଲି ଏଇଟା କରିଦିଏ। ବାପା ଖାଇବେ ମୋଟା, ତାଙ୍କ ପାଇଁ ଏମିତିକି କରିଦେଲେ ଘୋଡ଼େଇ ଘୋଡ଼େଇ ସେ ତାଙ୍କର ଖାଆନ୍ତି। ବାପାଙ୍କ ପାଇଁ ଏଠି ମୋଟା ଚକୁଳି ରେଡ଼ି, ତାଙ୍କର ତିନିଟା ଚକୁଳି। ତ ଗରମା ଗରମ ଚକୁଳି ରେଡ଼ି, କିନ୍ତୁ ମାଂସଟା ଟିକେ ସିଝିନି। ମୁଁ ତାଙ୍କୁ କହିଲି ଆଉ ଟିକେ ଘୋଡ଼େଇ ଦିଅ। ତ ଘୋଡ଼େଇ ଦେଇକି ଯାଇଛନ୍ତି ଟିକେ ଛକ ଉପରେ ଆଡ଼େ। ଆଉ ମୁଁ ଚାଲିଲି ପତଳା ଚକୁଳି ଏବେ କରିବି, ଆମେ ସମସ୍ତେ ଖାଇବା। ମୋର ତ ଗୋଟିଏ, ମୋର ଚକୁଳି ବିଲକୁଲ ବି ଇଚ୍ଛା ନାହିଁ, କାହିଁକିନା ଏରା ସବୁ ପିଠା ଖାଇଦେଲେ ବିରି ଜିନିଷ ମୋ ପେଟ ଗ୍ୟାସ୍ ହେଇଯାଏ। ଆଉ ତ ଗୋଟିଏ, ପିଲାମାନେ ତ ସେଇ ଗୋଟେ ଗୋଟେ ଖାଇବେ, ସାହୁ ବାବୁ ତିନି ଚାରିଟି ଖାଇବେ ସେତିକି। ଆଉ ସେତେବେଳେ ସସ୍ମିତା ଭଉଣୀ ଆଉ ଝୁନା ଦିଦି ସମସ୍ତେ କହନ୍ତି ତମ ଚକୁଳି ପିଠାଟି ବଢ଼ିଆ। ତ ଏଇଟା ମୋ ବୋଉଠୁ ମୁଁ ଶିଖିଛି, ମୋ ବୋଉଠୁ ମୁଁ ଶିଖିଛି। ହଉ ଆଜ୍ଞା, ଖାଇଲା ପିଲା ବେଳକୁ ପୁଣି ଦେଖାହେବା। ଜଲ୍ଦି ଜଲ୍ଦି ସାରିବା କଥା। ଦେଖନ୍ତୁ ଏ ଚଗଲାକୁ କେଉଁଠି ବସିଛି ଚେୟାର ପକେଇକି ଭାରି ବଦମାସି କରୁଛି। ମୁଁ ସାରି ଦେଇକି ଖାଇଲା ବେଳକୁ ପୁଣି ଦେଖେଇବି। ସାହୁ ବାବୁଙ୍କର ଲାଲ ଟହ ଚିକେନ ଝୋଳ ରେଡ଼ି। ଚାଟି ଦିଅ, ଚାଟି ଦିଅ, ଚାଟି ଦିଅ। ପୁଅ ଦେଖୁଛୁ, ଆମ ପୁଅମାନେ ଏଠି ଖାଇ ବସିଲେଣି। ବାପାଙ୍କୁ ସେପଟେ ଦେଇ ଦେଇଛି। ଥଣ୍ଡା ପାଣି ପିଇବ ଦଉଛି। ଆମେ ଖାଇନୁ ଆଉ କ'ଣ। ଓ ଓ ଓ ରଙ୍ଗ ହେଇସାରିଲାଣି। ଚାଲିଲୁ, ଆମେ ବି ଖାଇବାକୁ ବସିବୁ। ଚାଲ ଚାଲ, ହଁ ସିଝିଛି, ବନ୍ଦ କଲିଣି, ଚାଲ। କ'ଣ ଚାଲିଛି ପିଉସୁ? ତା ବାବାଙ୍କୁ ସେ ଘଷି ଦଉଛି। ତା ବାବା କହିଲେ ବେକଟାକୁ ଟିକେ ମୋର ଘଷି ଦଉ, ସେ ଘଷି ଦଉଛି ଆସିକି। ଦେଖନ୍ତୁ ଆଉ ମୋ ପୁଅର କେତେ ବଡି, ବଡି ଟିକେ ଦେଖେଇଦବୁ। କି ବଡି ଲୋ ମୋ ଧନ, କେଡ଼େ ସରୁଆଟେ ଗଲା। ହଁ ଯା ଯା ଯା, ଆମେ ତ ଏପଟେ ନେଇ ଆସିଲୁଣି। ସେଇମାନେ ତ ସମ୍ବଳ, ସେଇମାନେ ତ ଧନ, ସେଇମାନେ ତ ସମ୍ପତ୍ତି, ଆଉ କ'ଣ ହବ? ଚାଲୁ ଆଉ ରାତି ଆସିକି 10:30 ପାଖାପାଖି ହେଲାଣି। ଆଜି ବହୁତ ଡେରି ହେଇଗଲା। ଖାଇବୁ ପିଇବୁ, ଟିକେ ରେଷ୍ଟ ନେବୁ, ସକାଳୁ ପୁଣି ପିଲା ସ୍କୁଲ ଯିବେ, ସିଆଡ଼େ କାମ। ଆଉ ସବୁ ବାବୁ ଗୁଡ୍ ନାଇଟ୍, ଗୁଡ୍ ନାଇଟ୍ କହିଦିଅ।
ହଁ, ମୁଁ ସବୁ।
ହଁ, ଗୁଡ୍ ନାଇଟ୍ କହିଦିଅ।
Good night all.
Good night all. ଚାଲୁ, ଆମେ ଖାଇବି କି ଶୋଇବୁ।